ତୁ ଭାତ ହାଣ୍ଡିଟା ବସେଇ ଦବୁ, ମୁଁ ପଳେଇବି।
କେତେ ସେରେ ଚାଉଳ ପଡ଼ିବ?
2 ସେର ପଡ଼ିବ।
ସକାଳୁ ଗୁନୁ ପରିବା କାଟିବାରେ ବ୍ୟସ୍ତ।
ରାତିକି ଖାଇବି।
ସେପଟେ ଗୁନୁର ଶାଶୁ ମୁଗ ଭାଜିବାରେ ବ୍ୟସ୍ତ। ମୁଗ ଦେଖିପାରୁଥିବେ, ଭଜା ଯାଉଛି ଚୁଲିରେ। ସେପଟେ ମାଙ୍କଡ଼ କିନ୍ତୁ ତାର ଖାଇବାରେ ବ୍ୟସ୍ତ। ଦେଖ, ପୁରା ଗୋଡ଼ ମେଲେଇ ଖାଉଛି। ଆପଣମାନଙ୍କୁ ତ ମାଙ୍କଡ଼ ବାଧ୍ୟ କରିଦେବ ଲାଇକ୍ କମେଣ୍ଟ ପାଇଁ। ଆପଣ ଯିବେ ବା କୁଆଡ଼େ? ଲାଇକ୍ କରିବାକୁ ଜମା ଭୁଲନ୍ତୁ ମାଙ୍କଡ଼ମାନଙ୍କ ପାଇଁ। ସକାଳୁ ମୁଁ ଉଠିଲା ବେଳକୁ ସେ ତାର ପରିବା କାଟୁଛି, ସେପଟେ ତାଙ୍କର ସିଏ ମୁଗ ଭାଜୁଛନ୍ତି। ସମସ୍ତେ କାମରେ ବ୍ୟସ୍ତ, ଆମେ ତ ଶୋଇକି ଉଠୁଛୁ। ଆଉ ଦେଖ, ହସି ଦଉଛି। ଆଉ
ଥାଉ କାଟିବି।
କି ଭଜା ହଉଛି?
ସଜନା ଛୁଇଁ ଆଳୁ।
ସତରେ ଆଜ୍ଞା, ଯେତେ ଗ୍ୟାସରେ ରାନ୍ଧିଲେ ବି ଚୁଲିରେ ଏ ଯେଉଁ ଭଜା ସଜନା ଛୁଇଁ ଆଳୁ, ତାର ଟେଷ୍ଟ ନିହାତି ନିଆରା। ଆପଣମାନଙ୍କ ଘରେ ଯେତେ ବି ଗ୍ୟାସ୍ ଥାଉ ପଛେ, ଥରେ ଚୁଲିରେ ଏଇ ସଜନା ଛୁଇଁ ଆଳୁକୁ ଭାଜିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କଲି। ମା ହେଇଯାଇଛି।
ଭଜା ପାଇଁ ବି କାଟିଥିଲି।
ଭଜା ସେ କାଟିଦେଲା ଆଉ।